ଏବେ ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ତ ଆୟୁଷିକି ଦେଖିବାର ଅଛି। ଚାଲନ୍ତୁ ଦେଖିବା। ଆୟୁଷି ମାମା, ତମର କ'ଣ ହେଇଛି? କ'ଣ ହେଇଛି ତମର? ତମେ କିଛି କହିପାରିବନି? ମାମା ଖାଲି ଛୋଟ ପିଲାଙ୍କୁ ଦେଖିକି ଖାଲି ଖୁସି ହେଇଯାଉଛି।
ଗଳି ପଡ଼ି ଧରିଲ। ତ ସାଙ୍ଗମାନେ, ଏବେ ଆମେ ଆସିକି ମେଡ଼ିକାଲରୁ ପହଞ୍ଚି ଯାଇଛୁ। କଟକରେ ପ୍ରବଳି ଦେଖନ୍ତୁ, ଆପଣଙ୍କୁ ଗୋଟେ ନଜାରା ଦେଖେଇ ଦେଉଛି। ଆମେ ଏବେ ସୋରୁମ୍ ପାଖରେ ଠିଆ ହେଇଛୁ। ତ କିଛି କ'ଣ ଆସିଛି ଯେହେତୁ କ'ଣ କିଣାକିଣି କରିକି ନେବୁ, କାରଣ ମନ ଟିକେ ଭଲ ନଥିଲା ବୋଲି ମୁଁ ଭାବୁଥିଲି କିଛି କିଣିବିନି ବୋଲି। କିନ୍ତୁ ଡକ୍ଟର ଦେଖିଲା ପରେ ଡକ୍ଟର କହିଲା କିଛି ସେମିତି ନାହିଁ। ହେଲେ ବୋପା, ଧୁମାଳ ଆସି ଏଠି ଦେଖନ୍ତୁ, ପୁରା ଧୁମାଳ ଆସିଯାଉଛି। ତ ଡକ୍ଟର ଦେଖିଲା ପରେ କହିଲେ ଟିକେ ଇନଫେକ୍ସନ୍ ହେଇଛି ବୋଲି ତାର ଏମିତିଆ ହେଇଛି। ତ କିଛି ଟେନସନ୍ କଥା ନାହିଁ, ମେଡ଼ିସିନ ଲେଖିଦେଇଛନ୍ତି, ଭଲ ହେଇଯିବ। ତ ଏବେ ଚାଲିଲୁ ଆମେ ଟିକେ କ'ଣ କିଣାକିଣି କରିବା ପାଇଁ। ତ ଚାଲନ୍ତୁ, ଆମେ କ'ଣ କିଣିବୁ ଆପଣମାନଙ୍କ ସହିତ ସେୟାର କରିବୁ ଆଉ।
ଆସ ଆସ, ଆସ୍ତେ, ଧୀରେ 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 ଚାଲ। ମାମା ବାବୁ ଚାଲ। ଭଲ ଲାଗିବନି ଏଇଟା? ମାମା, ଭଲ ଲାଗୁଛି? ଭଲ ଲାଗୁଛି?
ଖୁସି ଖୁସି ତୋ ଡ୍ରେସ୍ ପାଇଁ। କିନ୍ତୁ ଖଡି ସିଲଟ ତୋ ପାଇଁ ଆସିନି, ପୂର୍ବୀ ପାଇଁ ଆଇଛି। ପୂର୍ବୀ କାଲି ପାଠ ପଢା ହେଇଯିବ। ଢାବୁ ପାଇଁ ଗୋଟେ ପେନ୍ ଆଣିଛି। ଅଫିସରେ ଗାଡ଼ି ରଖିବାକୁ ତା ଆଗ ଜାଗା ନାହିଁ। ଏମ୍ ବଜାର ଯୋଉ ଆଗକୁ ବା ଟିକେ ଓପି ଆଗକୁ ଏମ୍ ବଜାରଟା। ଏଇ ବିଲଟା ରଖିଥାଉ। କାଳିଗଞ୍ଜ ତ ବାବା ଦେଖିଲେ ଭଲ ସେ କଥା କଣ ରଖିଦେ। ପିହୁ, କଣ ପିନ୍ଧିକି ତୁ ଆଜି ସରସ୍ୱତୀ ପୂଜା ତୋର ହେଇଗଲା ବୋଧେ?
ହେଇଗଲା ସରସ୍ୱତୀ ପୂଜା।
ଇଏ ସିଲଟ ପୂର୍ବୀର, ତୁ କଣ ନେଇଯାଉଛୁ? ପୂର୍ବୀ ପାଠ ପଢିବ। ଗୋଟେ ପିଲା ପାଇଁ ସିଲଟ
ଛିଡେଇ ଦେଇଛି।
ହର୍ଲିକ୍ସ ପିଇବା କଥା ଟିକେ ନା ପାଖେ। କଙ୍କଡ଼ା ଆମର ଚାଲିଛି। ବାପା ଆମର ଏକୁଟିଆ ତାଙ୍କୁ ବି ଇଏ କରୁଛି। ଯିଏ ଛଡ଼ା ଲୋକ ଛଡ଼ିଦେବେ ବାଗେଇକି, ନହେଲେ ଚାଲିକି ଯଦି ନଳାକୁ ଯିବ ତମେ ଧରି ପାରିବନି ଆଉ। ଏଇ ଗରମ ପାଣି ମାମା। ଗୋଟେ ଗୋଟେ କରିକି ନା, ସେ ମରିବେ। ଗୋଟେ ଗୋଟେ କରି କାଢ଼ିବ ହେଲା, ଏକାଥରକେ ଚିରନି। କାଗଜ କଣ କରିବ? ଗୋଟେ ଗୋଟେ କରି ପକାଅ। ଇଏ ପୁରା ଚିରୁଛ କାହିଁକି? ଆରେ ବନ୍ଧା ହେଲେ ବି ସେ ଚାଲିଯିବ। ସେ ସୂତାକୁ ଧରିକି ଟାଣିକି ପକାଅ। ହଁ, ଇଏ ବା ଛାଡ଼ିଦେବେ, ମୋତେ ଆଙ୍କ ଉପରେ ଭରସା ନାହିଁ। ଦେଖିଲ ଦେଖିଲ ଦେଖିଲ, ମୁଁ ଜାଣିଛି ଆଙ୍କର ଜମା ଇଏ ଧରି ପାରିବେନି। ମହାନ ଇଏ ବା ଡରୁଆ। ଗୋଟେ କ'ଣ ଆଣେ।
ଗୋଟେ ବଡ଼ ଟଙ୍କିଆଟା।
ଫୋପାଡ଼ି ଦେବେ ମୋ ଉପରକୁ ବା। ତାଙ୍କୁ କ'ଣ କଙ୍କଡ଼ା ମାରିନେ ଯେମିତି ମଣିଷ ମାରିଲା ଭଳିଆ ଆମେ ହଉଛୁ। ପାଖେ ଆଉ ଗରମ ପାଣି କରି କଥା। ଦେଖିଲ ଦେଖିଲ, ନଳାକୁ ଯିବେ ହେରି ଯଦି ତମେ ଧରି ପାରିବନି। ପାଖରେ ଆଉ ଟିକେ ଗରମ ପାଣି ଆଣେ କରିକିରି, କାହିଁକି କହିଲୁ ଏମାନଙ୍କୁ ଇଏ ହଉ। ଏଇଟା ଗୋଟେ
ପିଟି ଦଉ।
ଗୋଟେ ଛୋଟଟା ସେଇଥିରୁ ପକେଇ ଦିଅ।
ସାଙ୍ଗମାନେ ଦେଖନ୍ତୁ, ଆମେ କେତେ ବିକଳରେ କଙ୍କଡ଼ା ଗୁଡ଼ାକୁ ମାରୁଛୁ। ରୁହ, ଏଇଟାକୁ ପକେଇ ଦିଅ।
ପହଞ୍ଚ ଦେଖିକି ମୁଁ ଦୂରକୁ ପଳାଏ। ମରିଗଲେଣି।
ମାରି ଏଥିରେ ଚାଲି ପଳେଇବ, ସେଥିରେ କରନି। ତମେ ଧରିକି ଇଏ କର। ତାର ବଡ଼ ଟାଙ୍ଗ ନାହିଁ, ସେ କାମୁଡ଼ିବନି। ଧରିଦିଅ। ହଁ, ସାହସ କର, ସାହସ କର। ନିଜେ ମୁଁ ଏତେ ଛେରୁଆ, ତମକୁ କହୁଛି। ରୁହ।
ଲାଇଟ୍ ଦେଖା, ଲାଇଟ୍ କଣ ଜଳୁନି?
ସେଇଠି ମୁଁ ଲାଇଟ୍ ଜଳୁଛି।
ଇଏ ବାହାର ଲାଇଟ୍।
ହେଇ ଜଳୁଛି ଯେ, କିନ୍ତୁ ଝାପ୍ସା, ମାନେ ଝାପ୍ସା ନୁହଁ, କମ୍ ପାୱାର ବାଲା ଅଛି।
ଦେଖି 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 ଦେଖି, ବଡ଼ ଟାଙ୍କିଆଟା, ବଡ଼ ଟାଙ୍କିଆଟା, ବଡ଼ ଟାଙ୍କିଆଟା।
ହଁ।
ବଡ଼ଟା ଏଇଟା।
ଗ୍ୟାସରେ ବସେଇଛୁ ଟି?
ଦେଖିକି ଦେଖି ଏଇଟା।
ରହିଥା, ରହିଥା ବା, ରଡ୍ ଆଉ ତୁ ଯେମିତି ଗାଜୁ ଗାଜୁ ବେଶୀ ମୁଣ୍ଡ ଖରାପ କରିଦଉଛୁ ବେଶୀ। ରୁହ ରୁହ, ଛାଡ଼ନି, ପଳେଇବେ ଚାଲିକି।
ପଳେଇଲେ, ପଳେଇଲେ।
ରୁହ ରୁହ ରୁହ।
ହଁ, ସେଇଟା କହୁଛି ମୁଁ, ସେଇ ସେମିତି ମାର।
ସେମିତି ମରିବେନି ସେରେ।
କାହିଁକି?
ନା।
ଏ ବନ୍ଧା ହେଇଛନ୍ତି ଓ ତାକ ବନ୍ଧା ହେଇଛି।
ସେଇଥିରେ ତ ତାଙ୍କୁ ଡର, ଖସିଯିବେ। ସେ ଜରିସ ପକେଇଦିଅ, ଜରିସ ପକେଇଦିଅ। ବୋପା, ୟାଠି ପୁରା ବଳ। ଏ କଡ଼େଇରେ ପକାଅ, କଡ଼େଇରେ।
ଡର ଲାଗୁଛି।
ହଁ, ଡର ଲାଗିବ। ଆମେ ଫାର୍ଷ୍ଟ ଟାଇମ୍ ବୋଧେ ଏମିତିଆ କରୁଛେ। ଛାଡ଼ନି, ଛାଡ଼ନି। ପାଖେ ଜଲ୍ଦି ଗରମ ପାଣି କରିକି ଆଣେ ୟାଙ୍କୁ, ନହେଲେ ରୋକି ହବନି।
ମୁଖ୍ୟ ଭଲ କଙ୍କଡ଼ାଟା ଖାଲି ଫାଟିଯିବ, ହଁ ନା?
ଖାଲି ଟିକେ ଫାଟିଦବ, ଖାଲି ଝୋଳଟା ପୋଛ ଭଲ ଲାଗିବନି।
ମଝି ଟିକେ।
କୁକୁର ବେଚାରାଟା ଅନେଇଛି କେତେବେଳେ ଖାଇବାକୁ ଦେବେ।
ସେଠି ସେ ସିଝିଲେ ହେଇଯିବ ବା, ସେତିକି ଥାଉ।
ହେଇଯିବ, ହଁ।
ଏ ଛୋଟଟା ବାଡ଼ିଆ ଦରକାର ନାହିଁ, ଦାନ୍ତରେ ହେଇଯିବ।
ଜଷ୍ଟ ଟିକେ ଦେବା ଟିକେ।
ବାକି ଆଉ ଗୋଟେ ତାଟିଆ ଫାଟିଆ ଆଣିବୁ।
ସବୁଠୁ ବଡ଼ ହେଲା ଏଇଟା।
ଏଇଟା, ହଁ, ଏଇଟା ହେଲା। ପଟା ବଡ଼ି ଦିଅ, ମତେ ଆଉ କଣ ଯଦି ଦିଅ, ୟାକୁ ଫାଷ୍ଟ ଦିଅ, ମୁଁ ତାକୁ ସବୁ ବାଡ଼ି ଦିଏ, ତାପରେ କଥା।
ବଡ଼
ତମେ ବସୁଛ କାଇଁ? ୟାକୁ ଭାଙ୍ଗୁନ।
ମୁଁ ପାରିବିନି। ତମେ ସବୁ ବାଛ।
ଆଚ୍ଛା, ତମେ ତାହେଲେ ପରିଷ୍କାର କର ନିଅ। ଏଇଟା ସବୁ ରେଡ଼ି ହେଇଛି ପୁରା, ପୁରା ରେଡ଼ି ହେଇଛି ପୁରା।
ଛଡ଼େଇ ଦଉଛି କହିଲ, କିଛି ଲାଗୁନି।
ହଁ, ଅଛି ଏଥିରେ।
କାମୁଡ଼ିଲା ଲୋ। ଏବେ କାମୁଡ଼ି ଡରନି, ଡରନି।
ଦଳନା ଧନ ରଖିଦେ ତ, ଦଳନା ଭୁଲରେ। ଇଏ କ'ଣ କହିଲ ବବିନା, ତମର ଯୋଉ ନଦୀ କୂଳ, ଏ ଯୋଉ ଘର ପାଖରେ ହେଇଛି, ଆଉ ପ୍ଲସ୍ ଆଉ ଗୋଟେ ଯୋଉ ସେପଟେ ଯୋଉ ଏରସମା ପଟେ ଯୋଉ
ପାଟି କରୁଛି, ସେ ସିଆଡ଼ୁ ଉଠି।
ଏରସମା ପଟେ।
ଏଇଟା କଣ ବାହାରିଗଲା? ହଁ, ଏଇଟା କଣ ବାହାରିଗଲା?
ସେ ସେଇପଟେ କଙ୍କଡ଼ା କି?
ଏଇଟା କଣ ବାହାରିଗଲା?
ପିଉନେ, ପିଉନେ। କାମୁଡ଼େ, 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 ତା ପାଦକୁ କାମୁଡ଼େ। ଭଜା ଚାଲିଛି। ହଁ, ଏଇ ହେଇଗଲାଣି ବୋଧେ। ବଢ଼ିଆ କଙ୍କଡ଼ା ନା? 2ଟା, 3ଟା, 8ଟା। ଏଇଠି କଙ୍କଡ଼ା ପୁରା ଭଜା ହେଇକି ଆମର ରେଡି। ମସଲା କଷିଆ ଚାଲିଛି। ମସଲା କଲର ଆସିଲେ ଆମ ଅନ୍ଧାର ଦେଖାଉନି। ତ ସାଙ୍ଗମାନେ ଦେଖନ୍ତୁ, ରାତି 12ଟା ହେଲାଣି, ଏବେ ଖାଇବା ପାଇଁ ବଢ଼ା ହେଉଛି। ତ ଚାଲନ୍ତୁ ଦେଖିବା, ରୋଷେଇ ସରିଲା ଏବେ। ତରକାରୀ ତ ବଢ଼ିଆ ଦେଖାଯାଉଛି ଆଉ ବାସ୍ନା ବି ବଢ଼ିଆ ହେଉଛି। ତାକୁ ଖାଇପାରିବୁ ଟିକେ କଙ୍କଡ଼ା? ଦାନ୍ତ ଭାଙ୍ଗିବନି ଟିକେ? ଆଉ ଡବଲ ଦାନ୍ତ ଉଠି ପାରିବନି। ପକୋଡ଼ା ଖାଇଥିଲା ଯାହା ଉଠିଲା ଇଏ।
ଝୋଳ ତ ବଢ଼ିଆ ଦେଖାଯାଉଛି, ଟେଷ୍ଟ କଣ ହେଇଥିବ କେଜାଣି।
ଟେଷ୍ଟ ବି ଭଲ ହେଇଥିବ, ବଢ଼ିଆ ଦେଖା। ଉଠି ଯା। ସେ ନେଇବା, ତୁ ନେ, ତାକୁ ଦେନା ଗରମ। ଏଇଟା ଭାଇକି, ହଁ, ଗେଲ କରିଦଉଛି ଭାଇକି। ଖାଇବା ଟିକେ କଞ୍ଚା ଲଙ୍କା ଦଳିଦବା।
କାହାକୁ? ନନାଙ୍କୁ। ଗୋଟେ ଚାମଚ ଆଣିଥିବୁ। ପିଉ, ଖାଉଛୁ? ଖାଲି ଭାତ ଖାଇଦେଲା, ଖାଲି ଭାତ ଖାଇକି ବସିଲା।
ହସିଆଟା ଯେ ଲାଗୁଛି ତ।
ଉଠିଯା, ଉଠିଯା, ପଟିରେ ବସିବୁ। ଲୋ ବୋପା, ଖୁଆଇ ଦଉଛି ତାକୁ, ସିଏ ବି ଖାଇ ଦଉଛି ତା ହାତରୁ ଖାଲି ହାତ। ନନାକୁ ଶୀତ ଲାଗୁଛି ନନା।
ନନା ଆସନ୍ତୁ ନା, ଟେଷ୍ଟ କଲେ ବଢ଼ିଆ ହେଇଛି।
ଝୋଳଟା ଦେଖିଲ କେମିତି?
ବହୁତ ମାନେ ସମ୍ପୂର୍ଣ୍ଣ ଅଲଗା ଟେଷ୍ଟ। ସେଠି ପୁରା ବଢ଼ିଆ ଟେଷ୍ଟ। ମାନେ ସେଥିପାଇଁ ସେ ପଇସା ନେଉଛନ୍ତି ଆଉ। ଦେଖୁ, ଷ୍ଟାର୍ଟ ଷ୍ଟାର୍ଟ ଷ୍ଟାର୍ଟ।
ବାବା, ଝୋଳ ଗୋଳି ଗୋଟେ।
ଷ୍ଟାର୍ଟ।
ମୁଁ ତାକୁ ଖୁଆଇଦେବି।
ଏ ପପି, ଇଏ ବାକି ଟିକେ ପିଆଜ ଆଣୁନି ବାକି ଲୋ, ପିଆଜ ଟିକେ, ପିଆଜ ଟିକେ ଆଣ।
ଭଲ କଥା, ଆହୁରି ବଢିଆ କଥା।
ପପୁନା ଆସିବ ପାଖେ ତା ପୂଜା ପାଇଁ, ମାଣିକ ପୂଜା ମୁଁ କହିଦେବୁ।
କଣ ତ?
ପପୁନା।
କୋଉଠି?
ଘରକୁ।
ଘରକୁ?
ଆସିବ।
ଘରେ ତମେ କଣ କରିବ କି?
ଖର୍ଚ୍ଚ କଣ?
ସରସ୍ୱତୀ ପୂଜା?
ନାଇଁ, ଯୋଉ ଇଏ ପୂଜା ଆମର ଖଡ଼ିଛୁଆଁ ଘରେ ହୁଏ।